କରୋନା ଭାଇରସ ସଂକ୍ରମଣ ରୋକିବାକୁ ଘୁଞ୍ଚିଲା ପରୀକ୍ଷା। ସ୍ଥଗିତ ରହିଲା ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା। ମାର୍ଚ୍ଚ 31 ତାରିଖ ପରେ ବୋର୍ଡ ଏନେଇ ନିଷ୍ପତ୍ତି ନେବ। ଶିକ୍ଷକମାନେ ସ୍କୁଲ ନ ଆସି ଘରେ ରହିବେ। ଆବଶ୍ୟକ ପଡ଼ିଲେ ସ୍କୁଲ ଆସିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି।
ପ୍ରଥମେ ଜୀବନ, ତାପରେ ପରୀକ୍ଷା, ଏଭଳି ଚିନ୍ତା କରିଛନ୍ତି ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ। କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ପରୀକ୍ଷା ବାତିଲ କରିଛନ୍ତି ଉଭୟ ବୋର୍ଡ। ସିବିଏସ୍ଇର ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ଗୋଟିଏ ବିଷୟ ପରୀକ୍ଷା ବାକି ଥିବା ବେଳେ ଆଉ ପରୀକ୍ଷା ହେବ ନାହିଁ ବୋଲି ବୋର୍ଡ ନିଷ୍ପତ୍ତି ନେଇଛି। ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ। ଏକାଦଶ ଶ୍ରେଣୀର ଗୋଟିଏ ବିଷୟ ପରୀକ୍ଷା ବାକି ଥିବା ବେଳେ 31 ତାରିଖ ପରେ ପରୀକ୍ଷା ପାଇଁ ତାରିଖ ଘୋଷଣା ହେବ ବୋଲି ବୋର୍ଡ ନିଷ୍ପତ୍ତି ନେଇଛି। ଅନ୍ୟପଟେ ଆଇସିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ମଧ୍ୟ ବାତିଲ କରିଛି ବୋର୍ଡ।
ସିବିଏସ୍ଇ ଏକ୍ଜାମ୍ ଚାଲିଛି ଆମର ତ ଇଣ୍ଟରନାଲ୍ ଏକ୍ଜାମିନେସନ୍ ତା ୟା ପୂର୍ବରୁ କ୍ୟାନସେଲ୍ ହେଇଗଲାଣି, ମାନେ ପୋଷ୍ଟପୋଣ୍ଡ ହେଇଯାଇଥିଲା। ଆଜି ଆମେ କ୍ୟାନସଲେସନ୍ ନୋଟିସ୍ ବି ପାଇଗଲୁ up to class 8। ଆଉ 11thର ବାକି ଅଛି ଗୋଟେ ପେପର୍, ସେଇଟାକି 31st ପରେ ଡିସାଇଡ଼୍ ହେବ କେବେ କରିବେ, କ'ଣ କରିବେ। ସମସ୍ତଙ୍କୁ ନୋଟିସ୍ ଅଲରେଡ଼ି ହେଇସାରିଲାଣି କି ସେମାନେ ୱାର୍କ ଫ୍ରମ୍ ହୋମ୍ କରିବେ।
କରୋନା ଭାଇରସର ମୁକାବିଲା କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ନିଷ୍ପତ୍ତି ନେଇଥିବା ବେଳେ ଏବେ ଉଭୟ ବୋର୍ଡର ଏହି ନିଷ୍ପତ୍ତି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଆଶ୍ୱାସନା ଦେଇଛି। ଘରେ ରହି ଏବେ ପାଠ ପଢ଼ିବା ପାଇଁ ନିଷ୍ପତ୍ତି ନେଲେଣି ଛାତ୍ରଛାତ୍ରୀମାନେ।
ଏଇଟା ବହୁତ ଭଲ ହେଇଛି, କାରଣ ଏତେ ଜୋରେ ଯେଉଁଟା ଇଟଲି ୟୁରୋପରେ ସ୍ପ୍ରେଡ୍ କରୁଛି, ଆମର ଏଇଟା ଆହୁରି ଜଲ୍ଦି ହେବାର ଥିଲା। ଯେହେତୁ ପିଲା ଆଉ ଘରେ ବସି ତା ନିଜେ କରିପାରିବେ, ତେଣୁ ମୁଁ ଏଇଟାକୁ ବହୁତ ଭଲ ପଦକ୍ଷେପ ଭାବୁଛି। 5ଟା ପେପର ହେଇଯାଇଥିଲା, ଗୋଟିଏ ପେପର ହେଇନଥିଲା, କିନ୍ତୁ ଏତେ କିଛି ପ୍ରଭାବ ପଡ଼ିବ ନାହିଁ ଏଥିରେ।
ସେ ତ ଆମେ ସବୁ ୱେଲ୍ ପ୍ରିପେୟାର୍ଡ ଥିଲେ ଏକ୍ଜାମ୍ ପାଇଁ। ଗୋଟିଏ ପେପର୍ ବଞ୍ଚିଛି ଏବେ, ବଟ୍ ଆକ୍ଚୁଆଲି କରୋନା ଏବେ ନୂଆ ଆସିଛି ଆଣ୍ଡ ଏବେ ଫର୍ ନାଉ ସେଇଟା ଫ୍ୟାଟାଲ୍ ଅଛି, ମାନେ ସେଇଟା ଜାନଲେବା। ତ ମୋତେ ଲାଗୁଛି ଏଇଟା ଜଷ୍ଟିଫାଇଡ଼୍ କି ଆମେ ଏକ୍ଜାମ୍କୁ ବନ୍ଦ କରିବା। କ'ଣ ପାଇଁ ନା ଯଦି ତୁମେ ହେଲ୍ଦି ନ ରହିବ, ତୁମେ ଏକ୍ଜାମ୍ ଦେଇ ତ ପାରିବନି।
ତେବେ ଅବଶିଷ୍ଟ ପରୀକ୍ଷାର ବହୁଦିନ ପୂର୍ବରୁ ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ବୋର୍ଡ ସୂଚନା ଦେଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହିତ ଅନୁଜ ଦାସ, ନନ୍ଦିଘୋଷ ଟିଭି।